ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ welcome back to my channel. ବହୁତ ଦିନ ପରେ ମୁଁ ଫୋନ୍ ମାନେ ଭିଡ଼ିଓ ଅନ୍ କରିଛି। ଆଉ ପ୍ରାୟ ବୋଧେ 10-12 ଦିନ ହେଇଗଲାଣି ଭିଡ଼ିଓ କିଛି ଯାଇନି ଆଉ ମୋ ଦେହ ଭଲ ନାହିଁ ସେଥିପାଇଁ। ଆଉ ଆଜି ଭିଡ଼ିଓ ଅନ୍ କରୁଛି, ଟିକେ ଭଲ ଲାଗିଲାଠୁ। ତ ସିଏ ଏବେ ଆଜି ହେଲା ବାତ୍ୟା ଚାଲି, ମାନେ ବାତ୍ୟା ପୂର୍ବର ଭିଡ଼ିଓ। ଆଜି ରାତିରେ ବାତ୍ୟା ଷ୍ଟାର୍ଟ ହେବ। ତ ଏବେ ତ ଢେଙ୍କାନାଳରେ କେମିତି ୱେଦର୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର କ'ଣ ହେଇଛି ନା ମୁଁ ନିଶ୍ଚିତ ଭାବରେ ଜଣେଇବି ମୋର କ'ଣ ହେଇଥିଲା। ଆଉ ମୋର ଆକ୍ଚୁଆଲି ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି, ପାଦର ଆଙ୍ଗୁଳି ଫାଟିଯାଇଛି, ବାଜିକି ଫାଟି ଯାଇଥିଲା। 8 ଦିନ ହେଇଗଲାଣି, ଠିକ୍ ଆର ଗୁରୁବାରଠୁ ଆଜି ଗୁରୁବାର। ଆଉ ବହୁତ ପେନଫୁଲ୍ ଥିଲା ଦିନ ଗୁଡ଼ାକ। ଆଉ ଟିକେ ଏବେ ପେନ୍ କମିଲାଠୁ ମୁଁ ଭିଡ଼ିଓ କଲି। ତ କିଛି ସେଥିଲାଗି କରିପାରିନଥିଲି। ଏଇ ଦେଖନ୍ତୁ କେମିତି ବ୍ୟାଣ୍ଡେଜ୍ ହେଇଛି। ଏଇଟା କିଛି ପ୍ଲାଷ୍ଟର ହେଇନି, ଯେହେତୁ ଆଙ୍ଗୁଳିଟା ସେଟା ଖାଲି ଏମିତି ରଖିଛନ୍ତି, ବାନ୍ଧିକି ଖାଲି ରଖିଛନ୍ତି, ସେ ହେଇଯିବ। ହେଲେ ବି ତ ଫ୍ରାକ୍ଚର୍ ମାନେ ଜାଣିଥିବେ ଯେଉଁ ଭଳିଆ ପେନ୍ ହେଉଥିବ ଗୋଡ଼। ଏବେ ବି ବିନ୍ଧୁଛି ଟିକେ, ଚଲାଚଲି ତ କରିବାକୁ ପଡ଼ିବ ନା। ଚାଲନ୍ତୁ ଦେଖିବା। ଏବେ ସମୟ ହେଇଗଲାଣି 3:25। ହଁ, 3:25 ନାଇଁ, ସରି, 3:35। ଓଲଟାରେ ଘଣ୍ଟାଟା ଦେଖାଗଲାଣି। ମୁଁ ବାହାରର ଦେଖେଇବି। ଏଠି ତ ଢେଙ୍କାନାଳ ଆଡ଼େ ତ ମାନେ ବାତ୍ୟା ଏତେ ପ୍ରଭାବ ପକାଏନି, କାହିଁକିନା ଯେଉଁ ଫନି ହେଇଥିଲା ସବୁଆଡ଼େ ବହୁତ ଜୋର ହେଇଥିଲା, କିନ୍ତୁ ଢେଙ୍କାନାଳରେ ଅଳ୍ପ ହେଇଥିଲା ଆଉ ବହୁତ ଜଲ୍ଦି ବି ଲାଇନ୍ ପଳେଇ ଆସିଥିଲା। 5-6 ଘଣ୍ଟା ଭିତରେ ଲାଇନ୍ ପଳେଇ ଆସିଥିଲା। ମୋତେ ଥଣ୍ଡା ବି ପ୍ରବଳ ହେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କ ବାହାରର ଦୃଶ୍ୟ। ଆମର ଏଠି ସବୁ ଲୁଗାପଟା ଶୁଖୁଛି। ଦେଖନ୍ତୁ, ଏବେ ହେଇଗଲାଣି 3:35 ପରେ ହେଲାଣି। ଆଉ ବାହାରେ ଏମିତି ହାଲକା ପବନ ଆଉ ପାଗ ପୁରା କାଁଳୁଆ ହେଇଛି। ଟିକେ ଟିକେ ସକାଳେ ଝିପଝିପ ବର୍ଷା ପକାଉଥିଲା, ଛାଡ଼ି ଯାଇଛି। ଆଉ କିଛି ପବନ ଏଠି ଷ୍ଟାର୍ଟ ହେଇନି ସେମିତି, କିନ୍ତୁ ଯାଜପୁରରେ ଷ୍ଟାର୍ଟ ହେଇଗଲାଣି ପବନ ବର୍ଷା। କାଲି ରାତିରୁ ଲାଇନ୍ ନାହିଁ। ତ ସାଙ୍ଗମାନେ, ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ବାତ୍ୟା ମାନେ ଅଳ୍ପରେ ଟଳିଯାଉ, ଭଗବାନ କରନ୍ତୁ। ଆଉ ଯେଉଁ ଯେଉଁ ଜିଲ୍ଲା ସବୁ ରେଡ଼୍ ଆଲର୍ଟରେ ଅଛି, ଯେମିତିକି ପାରାଦ୍ୱୀପ, ଯାଜପୁର, କେନ୍ଦ୍ରାପଡ଼ା ର କ'ଣ ହେଲା ତ ସମସ୍ତେ ପିଲାମାନେ ଯାହା କରୁଛନ୍ତି। କ'ଣ ହେଲା ମାମା? ଆଉ ତୁମେ ଯାଅ, ଦେଖ ମାମାର ଗୋଡ଼ ଖରାପ ଅଛି ନା, ମାମା କେମିତି ଯିବ? ତୁମେ ମୋତେ ଟାଣୁଛ, ମୁଁ କେମିତି ଯିବି? ହେଲା, ଧୀରେ ଯାଅ। ତ ଭଗବାନ କରନ୍ତୁ ସମସ୍ତେ ସେଫ୍ ରୁହନ୍ତୁ, କାହାରି କିଛି କ୍ଷୟକ୍ଷତି ନ ହେଉ, ଧନ ଜୀବନ କାହାରି କିଛି ହାନି ନ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିପାରିବି, ଆଉ ତ ମୁଁ କିଛି କରିପାରିବିନି। ଭଲରେ ରୁହନ୍ତୁ ଯାଅ। କିନ୍ତୁ ପୂର୍ବ ଯେଉଁ ଫନି ହେଇଥିଲା କେତେ କ୍ଷତି ହେଇଥିଲା, ଲାଇନ୍ ବହୁତ ଦିନ ଆସିନଥିଲା, ମାସ ମାସ ଲାଇନ୍ ଆସିନଥିଲା ଆଉ ଲୋକମାନେ ବହୁତ ହି ହଇରାଣ ହେଇଥିଲେ। ସବୁ ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଥିଲା, ଦେଖିଛି। ଆଉ ପାଣି ପାଇଁ, ସ୍ପେଶାଲି ପାଣି ଲାଗି ଲୋକ ବହୁତ ହଇରାଣ ହେଇଥିଲେ। ଟାଉନ୍ ଲୋକ ତ ବହୁତ, ଲାଇନ୍ ନଥିବ ତ ମଟର ଚାଲିବନି, ଟାଙ୍କିକି ପାଣି ଉଠିବନି। ଆଉ ହ୍ୟାଣ୍ଡ ପମ୍ପ କାହାରି ବି ନଥାଏ, ବୋରିଂ ଆମର ବି ନାହିଁ। ତ ସେଥିପାଇଁ ମୁଁ ପୁରା ସକାଳୁ ଆଜି ପାଣି ଭରିବାରେ ବ୍ୟସ୍ତ ଅଛି। ତ ତ୍ରିପାଠୀ ବାବୁ କହୁଛନ୍ତି, କ'ଣ ପାଇଁ ଏତେ ପାଣି ଭରୁଛ, କିଛି ହେବନି। ମୁଁ କହିଲି, କିଛି ହଉ କି ନ ହଉ, ଆମେ ଆଗ ଆଲର୍ଟ ରହିବାଟା ଭଲ। ତ ମୋ ଗୋଡ଼ ଖରାପ, ମୁଁ ତ ପାଣି କେଉଁଠୁ ବୋହି ବି ପାରିବିନି। ତ ସେଥିଲାଗି ମୁଁ ସକାଳୁ ଧୀରେ ଧୀରେ ଛୋଟେଇ ଛୋଟେଇକା ବାଥରୁମ୍ ସବୁ ଟପ୍, ମାନେ କିଚେନରେ ସବୁ। ଆଜି ଆକ୍ୱାଗାର୍ଡ଼କୁ ଟୋଟାଲି ଫୁର୍ସତ ନାହିଁ। ପାଖାପାଖି 50 ଲିଟରରୁ ଅଧିକ ପାଣି ମୁଁ ରଖିସାରିଲିଣି ଘରେ, ପିଇବା ପାଣି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଇଏ ଚିଡ଼ୁଛନ୍ତି, କ'ଣ ଏତେ ପାଣି ଭରିବାରେ ଚାଲିଛି ସକାଳୁ। ତ ସିଏ କ'ଣ ବୁଝିବେ ସେମାନେ ଜାଣିପାରିବେନି। ତ ଚାଲନ୍ତୁ ଦେଖେଇବି ମୁଁ କେତେ ସାରା ପାଣି ଭର୍ତ୍ତି କରି ପିଇବା ପାଣି ଖାଲି ରଖିଛି। ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ବଡ଼ ଟପ୍ରେ ମୁଁ ଏଇଟା ମାନେ ହାତ ଧୁଆ ରୋଷେଇ ପାଇଁ, ଏଇଟା ଆକ୍ୱାଗାର୍ଡ଼ ପାଣି ନୁହେଁ। ଏଇଟା ଦେଖନ୍ତୁ, ବଡ଼ ଟପ୍ରେ ମୁଁ ଏଇଟା ପାଣି ପାଖାପାଖି 4 ବାଲ୍ଟି ପାଣି ଏଥିରେ ଅଛି। ଏଇଟା ଭର୍ତ୍ତି କରିକି ଏମିତି ଘୋଡ଼େଇ ଦେଇଛି ତାପରେ କୁଲାଟେ। ତ ତାପରେ ଏଇଠି ତଳକୁ ଆସିବା। ଏଇଟା ବି ସେଇ ମାନେ ନର୍ମାଲ ବୋରିଂ, ମାନେ ଟ୍ୟାପ୍ ପାଣି। ତାପରେ ଆସିଗଲା ପିଇବା ପାଣି। ଫାଷ୍ଟ ଦେଖନ୍ତୁ, ଏଇଟା ସବୁ ଆକ୍ୱାଗାର୍ଡ଼ ପାଣି। ଏଇଟା ଗୋଟେ 20 ଲିଟରିଆ। ଦେଖନ୍ତୁ, ଏଇଟା 20। ଆଉ ଏଇଟା ଗୋଟେ ବଡ଼ ଟପ୍ଟେ, ଆ ଦେହରେ ପାଖାପାଖି ତଥାପି 3-4 ଲିଟର ଥିବ। ତାପରେ ଏଇଟା ବି ଆକ୍ୱାଗାର୍ଡ଼ ପାଣି। ଏଇଟା ଡେକ୍ଚିଟା ବି ଆକ୍ୱାଗାର୍ଡ଼ ପାଣି। ଏଇଟା ବି, ଏଇଟା ଝିଅର ପାଣି ଫୁଟେଇକି ରଖିଛି। ଆଉ ଏ ଚାରିଟା ବଟଲ, ଆଉ ଦୁଇଟା ବଟଲ ସେପଟେ ଅଛି। ଏସବୁ ବାତ୍ୟା ପୂର୍ବର ତୟାରୀ। ଆଉ ରାତି ଲାଗି ମୁଁ ବି ବିରି ଚାଉଳ ଏଠି ବାଟିକି ରଖିଦେଇଛି, ରୁଟି କରିବାକୁ ମାନେ ଝିଞ୍ଝଟ ହେବନି ବୋଲି। ଏଇଟା ଝିଅର ଆସିଛି ଲକ୍ଷ୍ମୀ ପୂଜା ଖେଳନା ସବୁ, ଆହୁରି ଗୁଡ଼େ ଆଣିକି ଭାଙ୍ଗି ସାରିଲାଣି। ଏଇଟା ଆଜି ଆସିଛି ବୋଲି ଆଜି ଅଛି। ସେ ଚାଲି ପାରୁନି ମାମା ଏଇଠି ଖଟ ଉପରେ, ତାକୁ ତଳେ ଛାଡ଼ିଦିଅ, ତଳେ ଛାଡ଼ିଲେ ସେ ଚାଲିବ। ସାଙ୍ଗମାନେ, ଏବେ ବାଜିଲାଣି ସନ୍ଧ୍ୟା 6:30। ଆଉ ଆଜି ଆମ ବାସନ ମାଜିବାକୁ ମହାରାଣୀ ଆସିନାହାନ୍ତି, ତାଙ୍କ ବାତ୍ୟା ହେଇଗଲା ତାଙ୍କ ଘର ଆଡ଼େ। ଆଉ ମୁଁ ଏବେ ବାସନ ସବୁ ଧୋଇକି ଛୋଟା ଗୁଡ଼ାରେ ଦେଖନ୍ତୁ, ବାସନ ସବୁ ଧୋଇକି ଏଇଠି ବସିକି ବାତ୍ୟା ଜିନିଷ ଖାଉଛି। ଆଉ ଚୁଡ଼ା ଭଜା, ଗାଣ୍ଠିଆ, ବିସ୍କୁଟ ଆଉ ଚାହା। କାହାକୁ କାହାକୁ ଭଲ ଲାଗେ, ଆସନ୍ତୁ ଖାଇବା ସାଙ୍ଗ ହେଇକି। ମୁଁ ଟିକେ ଖାଇଦେଉଛି। ପତିଦେବ କରିକି ଦେବେ ଆଉ ଖାଇବାର ମଜା ପୁରା ଅଲଗା।
ମାମା, କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ତୁ ଯାହା ଖାଇଛୁ ସେୟା ଖାଉଛି, ଆଉ କ'ଣ ଅଲଗା ଖାଇବି? ଆମର ଆଜି ରାତିରେ ଡିନରରେ ଚକୁଳି ପିଠା, ପୋଟଳ ଆଳୁ ତରକାରୀ ହେଇଛି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you, bye bye.